ବିଶ୍ୱରେ କରୋନାର ନୂତନ ପ୍ରଜାତି ଓମିକ୍ରନ୍ କାୟା ବିସ୍ତାର କରିବାରେ ଲାଗିଛି। ଗୁରୁବାର କର୍ଣ୍ଣାଟକରୁ 2 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ଚିନ୍ତା ବଢ଼ିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାରୁ ଆସିଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏହାରି ଭିତରେ ଆଉ ଏକ ଚକିତ କରିବା ଭଳି ଖବର ଆସିଛି। ବେଙ୍ଗାଲୁରୁକୁ ଦକ୍ଷିଣ ଆଫ୍ରିକାରୁ ଆସିଥିବା 10 ଜଣ ବିଦେଶୀ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ବେଙ୍ଗାଲୁରୁ ନଗରପାଳିକା ଓ ସ୍ୱାସ୍ଥ୍ୟ ଅଧିକାରୀମାନେ ଉକ୍ତ 10 ଜଣ ଯାତ୍ରୀଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିନାହାନ୍ତି। ଅର୍ଥାତ୍ ସେମାନେ ଭାରତରେ ପହଞ୍ଚିବା ପରେ କେଉଁଆଡ଼େ ଗଲେ ଓ କ'ଣ କରୁଛନ୍ତି, ସେ ନେଇ କାହା ପାଖରେ କିଛି ଖବର ନାହିଁ। ସେମାନେ ଭାରତରେ ପହଞ୍ଚିବା ପରେ କୋଭିଡ ଟେଷ୍ଟ କରାଇଛନ୍ତି କି ନାହିଁ, ସେ ନେଇ ମଧ୍ୟ ସୂଚନା ନାହିଁ, ଯାହାଦ୍ୱାରା ପ୍ରଶାସନ ଏବେ ଚିନ୍ତାରେ ପଡ଼ିଯାଇଛି। ଏହି 10 ଜଣ ଯାତ୍ରୀଙ୍କ ଦକ୍ଷିଣ ଆଫ୍ରିକାରୁ ଟ୍ରାଭେଲ ହିଷ୍ଟ୍ରି ମିଳିଛି। ସବୁଠାରୁ ଚିନ୍ତାର ବିଷୟ ହେଲା, ଏମାନଙ୍କ ମଧ୍ୟରୁ କାହାର ବି ଫୋନ୍ ଲାଗୁନାହିଁ। ବ୍ୟକ୍ତିମାନଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି। ବେଙ୍ଗାଲୁରୁ ନଗରପାଳିକା କମିଶନର ଗୌରବ ଗୁପ୍ତା କହିଛନ୍ତି, ସମସ୍ତ ବିଦେଶୀ ନାଗରିକ ଦକ୍ଷିଣ ଆଫ୍ରିକାରୁ ହିଁ ଆସିଛନ୍ତି। ତେବେ ଓମିକ୍ରନ୍ ପ୍ରଜାତି ସାମ୍ନାକୁ ଆସିବା ପରେ ଦକ୍ଷିଣ ଆଫ୍ରିକାରୁ 57 ଜଣ ଯାତ୍ରୀ ଆସିଥିଲେ। ପ୍ରଶାସନ ଏମାନଙ୍କ ମଧ୍ୟରୁ 10 ଜଣଙ୍କର ସହିତ ଯୋଗାଯୋଗ କରିପାରୁନାହିଁ। ସମସ୍ତଙ୍କୁ ଖୋଜି ବାହାର କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ସେମାନଙ୍କ ମଧ୍ୟରୁ ଯେଉଁ 10 ଜଣଙ୍କର କିଛି ଖୋଜ ଖବର ନାହିଁ କିମ୍ବା ଫୋନ୍ ମାଧ୍ୟମରେ ଯୋଗାଯୋଗ ହୋଇପାରୁନାହିଁ, ଏୟାରପୋର୍ଟରେ ସେମାନେ ଯେଉଁ ଠିକଣା ଦେଇଥିଲେ ସେ ସ୍ଥାନରେ ମଧ୍ୟ ସେମାନେ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ବିଶ୍ୱର 30ଟି ଦେଶରେ ଓମିକ୍ରନ୍ ତାର କାୟା ବିସ୍ତାର କରିସାରିଲାଣି। ଗୁରୁବାର କର୍ଣ୍ଣାଟକରୁ ଜଣେ 66 ବର୍ଷୀୟ ଏବଂ ଅନ୍ୟ ଜଣେ 46 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। Bureau report, Odisha Bhaskar.